ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଦୈନନ୍ଦିନ ଭୋଜନରେ ଆମେ ବ୍ୟବହାର କରୁଥିବା ପନିପରିବା ମଧ୍ୟରେ ଟମାଟୋ ଏଭଳି ଏକ ପରିବା, ଯାହାକୁ ବାଦ ଦିଆଗଲେ ଫିକା ପଡ଼ିଯାଏ ଆମ ହାଣ୍ଡିଶାଳ ବା ରୋଷେଇ ଘର। ହାଣ୍ଡିଶାଳ ଖାଲି ଯେ ଫିକା ପଡ଼ିଯାଏ, ହୁଏତ ଏକଥା କହିଲେ ବି ଭୁଲ ହେବ ଦର୍ଶକ ବନ୍ଧୁ। ବରଂ ଏକଥା ସତ୍ୟ ଯେ ଟମାଟୋ ବିନା ବ୍ୟଞ୍ଜନ ବା ତରକାରୀ ଆମର ଏକରକମ ସ୍ୱାଦହୀନ ହୋଇଯାଏ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ କହିଲେ ଦେଖି ଦର୍ଶକ ବନ୍ଧୁ, ସେଇ ଟମାଟୋ ପରି ଏକ ମୁଖ୍ୟ ପରିବା ଯାହାକୁ ବାଦ ଦେଲେ ହାଣ୍ଡିଶାଳ ଆମର ଖାଲି ଖାଲି ଲାଗିଥାଏ, ତରକାରୀ ବି ଅସୁଆଦ ଲାଗିଥାଏ, ଆପଣଙ୍କୁ କେହି ଯଦି କହେ ଯେ ତାକୁ ଖାଇ ହୁଏତ ଆପଣଙ୍କର ପ୍ରାଣ ବି ଚାଲି ଯାଇପାରେ ବୋଲି, ତେବେ ସେ କଥା ଜାଣିଲା ପରେ କେମିତି ଲାଗୁଛି ଆପଣଙ୍କୁ? କିନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ମାତ୍ରକେ ହିଁ କଥାଟି ଆପଣଙ୍କୁ ଯେତିକି ଅଡ଼ୁଆ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ, ମାତ୍ର ଆଶ୍ଚର୍ଯ୍ୟ ମନେ ହେଉଥିଲେ ହେଁ କଥାଟି ସତ୍ୟ ବୋଲି ଜାଣିସାରିବା ପରେ ଆପଣଙ୍କୁ ହୁଏତ ତାଠାରୁ ଆହୁରି ବେଶୀ ଆଶ୍ଚର୍ଯ୍ୟ ବି ଲାଗିପାରେ। ହଁ ଦର୍ଶକ ବନ୍ଧୁ, ଏକଥାର ଗୂଢ଼ ରହସ୍ୟଟି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି କିଛି ନୂଆ ନୂଆ ତଥ୍ୟର ସୂଚନା ପାଇବାକୁ ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ ବି କରିଦିଅନ୍ତୁ ନା। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଆମ ଦୈନନ୍ଦିନ ଚଳଣିର ଅନ୍ୟତମ ମୁଖ୍ୟ ପରିବା ଟମାଟୋ ଖାଇବାରେ ବି ଆମ ଅଜଣାରେ ସତରେ କେଡ଼େ ବଡ଼ ଭୟଙ୍କର ବିପଦର ରୋଚକ ତଥ୍ୟଟିଏ ଲୁଚି ରହିଛି ବୋଲି, ଯେଉଁ କଥାକୁ କି ଆପଣଙ୍କ ପରି ଅଗଣିତ ଲୋକ ଏଯାବତ୍ ମଧ୍ୟ ଅଜ୍ଞ। ଦର୍ଶକ ବନ୍ଧୁ, ଆମେ ଆମର ନୀତିଦିନିଆ ଭୋଜନରେ ଏମିତି କୌଣସି ବି ଦିନ ନାହିଁ ଯେଉଁଦିନ ଟମାଟୋ ପରି ପରିବାକୁ ବାଦ ଦେଇ ଖାଦ୍ୟ ଖାଇଥାଉ। ନିରାମିଷ ଭୋଜନ ହେଉ ବା ଆମିଷ, ଯଥା ଡାଲି, ତରକାରୀ, ଭଜା, ବେସର, ଆମ୍ବିଳ ଅଥବା ଖଟା କିମ୍ବା ମାଛ, ମାଂସ, ଅଣ୍ଡା, ଚିକେନ କିମ୍ବା ଚିଙ୍ଗୁଡ଼ି, ଏ ସମସ୍ତ ତରକାରୀ ପାଇଁ ଟମାଟୋକୁ ସର୍ବପ୍ରଥମେ ହିଁ ଖୋଜା ପଡ଼ିଥାଏ। ଅର୍ଥାତ୍ ଏ ସମସ୍ତ ତରକାରୀ ପାଇଁ ପିଆଜ, ରସୁଣ ଏବଂ ଅଦା ଲଙ୍କା ପରି ଟମାଟୋ ମଧ୍ୟ ସଂଲଗ୍ନ ହୋଇ ରହିଥାଏ। ଟମାଟୋ ବିନା ଯେକୌଣସି ତରକାରୀ ସତେ ଯେମିତିକି ଅଧୁରା ଅଧୁରା ଲାଗିଥାଏ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଟମାଟୋକୁ ଆମେ ଆମର ପ୍ରତିଟି ତରକାରୀ ପାଇଁ ଏକ ସର୍ବମୁଖ୍ୟ ପରିବା ଭାବରେ ବ୍ୟବହାର କରିଥାଉ, ସେଇ ଟମାଟୋ ଯେ ଆମ ଅଜଣାରେ ଆମ ପ୍ରାଣକୁ ବି ନେଇଯାଇପାରେ, ଏକଥା ଶୁଣିବା ମାତ୍ରକେ ଆପଣଙ୍କୁ ଅବଶ୍ୟ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱାସ ମଧ୍ୟ ଲାଗୁଥାଇପାରେ। ତେବେ ଦର୍ଶକ ବନ୍ଧୁ, ଟମାଟୋକୁ ଖାଇ ଆପଣଙ୍କ ପ୍ରାଣ ବି ଯାଇପାରେ ବୋଲି ଆପଣ ଜାଣିବାର ଆଗରୁ ପ୍ରଥମେ ଏକଥା ବି ଜାଣି ନିଅନ୍ତୁ ଯେ ହୁଏତ ଆପଣ କିମ୍ବା ଆପଣଙ୍କ ପରିକା ଅନ୍ୟ କେହି ଯେଉଁମାନଙ୍କର ଆଣ୍ଠୁଗଣ୍ଠି କିମ୍ବା ଶରୀରର ଅନ୍ୟ କୌଣସି ଅଙ୍ଗରେ ବିନ୍ଧା ଛିଟିକା ବା ରୀତିମତ ଦରଜ ହେବା ପରି ସମସ୍ୟା ଅଛି, ସେମାନଙ୍କ ପାଇଁ ସାଧାରଣ ଜଣାପଡ଼ୁଥିବା ଏଇ ଟମାଟୋ ଯେ ସୃଷ୍ଟି କରିଥାଏ ଏକ ଅବିଶ୍ୱାସନୀୟ ବିପଦ ଏବଂ ଏ କଥାଟି ହେଉଛି 100% ସତ୍ୟ। ଅର୍ଥାତ୍ ଏଇଭଳି ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ଟମାଟୋ ସୃଷ୍ଟି କରିଥାଏ ଆହୁରି ଅଧିକ ସମଯନ୍ତ୍ରଣା ଜନିତ ବିପଦ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଆଣ୍ଠୁଗଣ୍ଠି ବିନ୍ଧା ଏବଂ ମାଂସପେଶୀ ଜନିତ ଦରଜ ଇତ୍ୟାଦି ସମସ୍ୟାରେ ପୀଡ଼ିତ ଥାଇ ପ୍ରଚୁର ପରିମାଣରେ ଟମାଟୋ ଖାଇବାର ଅଭ୍ୟାସ ରଖିଥାନ୍ତି, ତେବେ ଯଥାଶୀଘ୍ର ଏଭଳି ଅଭ୍ୟାସରୁ ବିରତ ରହି ଟମାଟୋ ଖାଇବାର ମାତ୍ରାକୁ ହ୍ରାସ କରାଇ ନିଅନ୍ତୁ। ନଚେତ୍ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ଅଧିକ ଆଣ୍ଠୁଗଣ୍ଠି ବିନ୍ଧାଜନିତ ଅସହ୍ୟ ଯନ୍ତ୍ରଣା। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଯଦି ଏଲର୍ଜି ଦୋଷ ଥାଏ, ତେବେ ବି ଏହି ଟମାଟୋ ଆପଣଙ୍କ ପାଇଁ ସୃଷ୍ଟି କରିପାରେ ପ୍ରଭୂତ ବିପଦ। ଅର୍ଥାତ୍ ବୈଜ୍ଞାନିକମାନଙ୍କ ପରୀକ୍ଷାରୁ ଏକଥା ଜଣାପଡ଼ିଛି ଯେ ଏଲର୍ଜି ଦୋଷ ଥିବା ବ୍ୟକ୍ତିଗଣଙ୍କ ଶରୀରରେ ଏଲର୍ଜି ସୃଷ୍ଟି କରିବାରେ ମାତ୍ରାଧିକ ଟମାଟୋ ସେବନ ହିଁ ଅନ୍ୟତମ କାରଣ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଯଦି ଏଲର୍ଜି ଦୋଷ ଥାଏ, ତେବେ ଆପଣ ମାତ୍ରାଧିକ ଟମାଟୋ ଖାଇବାରେ ଅବଶ୍ୟ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏହା ବ୍ୟତୀତ ଟମାଟୋରେ ମାତ୍ରାଧିକ ସାଇଟ୍ରିକ୍ ଏସିଡ୍ ଥିବା କାରଣରୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ପେଟରେ ବଦହଜମି ପରି ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ଦର୍ଶକ ବନ୍ଧୁ। ଅର୍ଥାତ୍ ବିଶେଷ ଡାକ୍ତରୀ ପରୀକ୍ଷାରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ଅଧିକ ମାତ୍ରାରେ ଟମାଟୋ ଖାଇବା ଦ୍ୱାରା ପେଟରେ ଯେ କେବଳ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ ସେ କଥା ନୁହେଁ, ବରଂ ଏହାଦ୍ୱାରା ଶରୀରରେ ଜଳାପୋଡ଼ା ପରି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଏକଥା ବି ଜାଣି ରଖନ୍ତୁ ଯେ ଆପଣ ଯଦି ଡାଇରିଆ ରୋଗରେ ପୀଡ଼ିତ, ତେବେ ଯଥାସମ୍ଭବ ଟମାଟୋ ସେବନକୁ କମ୍ କରନ୍ତୁ। କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଟମାଟୋରେ ମହଜୁଦ ଥିବା ସାଲମୋନେଲା ନାମକ ବ୍ୟାକ୍ଟେରିଆ କାରଣରୁ ଏହାର ସେବନ ଦ୍ୱାରା ଡାଇରିଆ ରୋଗକୁ ଆହୁରି ଅଧିକ ସଂଖ୍ୟାରେ ବଢ଼ାଇ ଦେଇଥାଏ। ଏବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଏଇ ଟମାଟୋ ହିଁ ଆପଣଙ୍କ ପ୍ରାଣକୁ ବି କିପରି ନେଇଯାଇପାରେ। ଦର୍ଶକ ବନ୍ଧୁ, ଭଗବାନ ନ କରନ୍ତୁ, ହୁଏତ ଆପଣ କିମ୍ବା ଆପଣଙ୍କ ପରି ଅନ୍ୟ କାହାର ଯଦି କିଡନୀରେ ଷ୍ଟୋନ୍ ବା ପଥର ଜମିବା ପରି ସମସ୍ୟା ଥାଏ କିମ୍ବା ଅଧୁନା ସେ ସମସ୍ୟା ଦେଖା ବି ଦେଇଥାଏ, ତେବେ ଆପଣ ଅତି ଶୀଘ୍ର ଡାକ୍ତରୀ ପରାମର୍ଶ କରି ଟମାଟୋ ଖାଇବାର ମାତ୍ରାକୁ ଯଥାସମ୍ଭବ ହ୍ରାସ କରାଇ ନିଅନ୍ତୁ। ହୁଏତ ଆପଣ ଏକଥା ଜାଣିନଥାଇପାରନ୍ତି ଦର୍ଶକ ବନ୍ଧୁ ଯେ ଟମାଟୋରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଉପଲବ୍ଧ ଥିବା କାରଣରୁ ଏହା କିଡନୀରେ ସୃଷ୍ଟି ହୋଇଥିବା ପଥର ଜନିତ ସମସ୍ୟାକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ସତର୍କତା ହିଁ ଶ୍ରେଷ୍ଠ ଅସ୍ତ୍ର ବୋଲି ମନେ କରି ଏହାକୁ ଅବଲମ୍ବନ କଲେ ନିଜେ ହିଁ ନିଜର ସ୍ୱାସ୍ଥ୍ୟକୁ ନିର୍ଦ୍ୱନ୍ଦ୍ୱରେ ବିପଦମୁକ୍ତ କରିପାରିବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟିଏ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରାନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଇଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି କିଛି ନୂଆ ନୂଆ ସୂଚନା ପାଇବାକୁ ଚ୍ୟାନେଲକୁ ସବ୍ସକ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଭେଟ ହେବି ନୂଆ ଏକ ପ୍ରସଙ୍ଗ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।